ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 92। ଆଜି ଆମେ ଦେଖିବା ଓଡ଼ିଶା ଜିକେର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜି ଆମେ କୌଣସି ଟପିକ୍ ନେଇନୁ, ଆଜି ଆମେ ରାଣ୍ଡମଲି 25ଟି କୋଶ୍ଚିନ୍କୁ ଆମେ ପିକଅପ୍ କରିଛୁ, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ ଦେଖନ୍ତୁ, ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବଲ୍ ହେଇଯିବ, ଯାଇକି ଡାଉନଲୋଡ଼୍ କରିବେ। ଏବଂ ଆମର ଯେଉଁ ଓଡ଼ିଶା ଜିକେର ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ଆମ ଡେସ୍କ୍ରିପସନ୍ କିମ୍ବା I ବଟନ୍ରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଓଡ଼ିଶା ଜିକେର। Who introduced the doctrine of lapse? Doctrine of ଲାପ୍ସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Option A Lord Canning, B Lord Dalhousie, C Lord William Bentinck ନା ଡି ନନ୍ ଅଫ୍ this. ତ ଡକ୍ଟରାଇନ୍ ଅଫ୍ ଲାପ୍ସେକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ ନା ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ଏହି ଯେଉଁ ରୁଲ୍ଟି ଡକ୍ଟରାଇନ୍ ଅଫ୍ ଲାପ୍ସେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଏବଂ ଏହି ଯେଉଁ ରୁଲ୍ ଡକ୍ଟରାଇନ୍ ଅଫ୍ ଲାପ୍ସେକୁ ୟୁଜ୍ କରିକି ସେ ସମ୍ବଲପୁରକୁ ସେ ନିଜ ଅଧୀନରେ ନେଇଥିଲେ। ଠିକ୍ ଅଛି, ସମ୍ବଲପୁରକୁ ସେ ନିଜ ଅଧୀନରେ ନେଇଥିଲେ ଡକ୍ଟରାଇନ୍ ଅଫ୍ ଲାପ୍ସେକୁ ୟୁଜ୍ କରିକି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Who was the first women elected to the Odisha Assembly? Most important question. ଓଡ଼ିଶା ଆସେମ୍ବଲିକୁ ଇଲେକ୍ଟ ହେବାରେ ପ୍ରଥମ ମହିଳା କିଏ? ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, ସାରଳା ଦେବୀ। ସାରଳା ଦେବୀ ହେଉଛନ୍ତି ପ୍ରଥମ ଓମେନ୍ ଯିଏକି ଓଡ଼ିଶା ଆସେମ୍ବଲିକୁ ଇଲେକ୍ଟ ହେଇଛନ୍ତି। Fine, first women to elected to the Odisha Assembly. Fine, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Under which governorship Odisha we kept under the President's rule for the extended period in 1970? Most important question. 1970ରେ କାହାର ଗଭର୍ଣ୍ଣରସିପ୍ର ଅଣ୍ଡରରେ ଓଡ଼ିଶାରେ ପ୍ରେସିଡେଣ୍ଟ ରୁଲ୍ ଲାଗିଥିଲା? ଓଡ଼ିଶାରେ ପ୍ରେସିଡେଣ୍ଟ ରୁଲ୍ ଲାଗିଥିଲା କାହାର ଗଭର୍ଣ୍ଣରସିପ୍ର ଅଣ୍ଡର 1970 ମସିହାରେ? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ବି ଡି ଜତି। ବି ଡି ଜତିଙ୍କର ଗଭର୍ଣ୍ଣରସିପ୍ର ଅଣ୍ଡରରେ ଓଡ଼ିଶାରେ ପ୍ରେସିଡେଣ୍ଟ ରୁଲ୍ ଲାଗିଥିଲା 1970 ମସିହାରେ। ଠିକ୍ ଅଛି। ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ କେବେ ଆମର ପ୍ରେସିଡେଣ୍ଟ ରୁଲ୍ ଲାଗିଥିଲା ନା 1961 ମସିହା 25 ତାରିଖ ଫେବୃଆରୀ 25ରେ, 1961 ଫେବୃଆରୀ 25ରେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେସିଡେଣ୍ଟ ରୁଲ୍ ଲାଗିଥିଲା। ସେଇଟା କେବେ ଯାଏ ନା 23 ଜୁନ୍ ଯାଏ। 23 June 1961 ଯାଏ ପ୍ରେସିଡେଣ୍ଟ ରୁଲ୍ ଲାଗିଥିଲା ପ୍ରଥମ ଥର ଓଡ଼ିଶାରେ। ଠିକ୍ ଅଛି, ଫେବୃଆରୀ 25 1961ରୁ 23 ଜୁନ୍ 1961 ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରେସିଡେଣ୍ଟ ରୁଲ୍ ଲାଗିଥିଲା। ଏବଂ ଓଡ଼ିଶା ଟୋଟାଲ୍ କେତେ ଥର ପ୍ରେସିଡେଣ୍ଟ ରୁଲ୍ ଲାଗିଛି? ସିକ୍ସ, ଛଅ ଥର। ଛଅ ଥର ଟୋଟାଲ୍ ଓଡ଼ିଶାରେ ପ୍ରେସିଡେଣ୍ଟ ରୁଲ୍ ଲାଗିଛି। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who was the governor of Odisha at the time of India got independence? ଠିକ୍ ଅଛି, ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେବା ବେଳେ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ ବା ଇଣ୍ଡିଆ ସ୍ୱାଧୀନତା ହେବା ବେଳେ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ? ଅପସନ୍ ଏ କୈଳାସନାଥ କାଟଜୁ। କୈଳାସନାଥ କାଟଜୁ ହେଉଛନ୍ତି ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ। ସ୍ୱାଧୀନ ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି କୈଳାସନାଥ କାଟଜୁ। ଠିକ୍ ଅଛି, ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ବିଫୋର୍ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ହେବା ପୂର୍ବରୁ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଏଇଟା ମଧ୍ୟ ମୁଁ ଆପଣଙ୍କୁ ବହୁତ ଡିସ୍କସନ୍ କରାଇଛି। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ୟାର ଆନ୍ସର୍। ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ କୈଳାସନାଥ କାଟଜୁ ଥିଲେ, କିନ୍ତୁ ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ? ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the first and only CM of Odisha to be associated the drafting constitution committee? Most important question. ଓଡ଼ିଶାର ଗୋଟିଏ ଫାର୍ଷ୍ଟ ଆଣ୍ଡ ଓନ୍ଲି CM ଯିଏକି ଡ୍ରାଫ୍ଟିଂ କନଷ୍ଟିଟ୍ୟୁସନ୍ କମିଟିର ଗୋଟେ ମେମ୍ବର ଥିଲେ ବା ତା ସହିତ ଆସୋସିଏଟେଡ୍ ହେଇଥିଲେ। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ବିଶ୍ୱନାଥ ଦାସ। ଠିକ୍ ଅଛି, ଏବଂ ଡ୍ରାଫ୍ଟିଂ କମିଟି କେଉଁଟା କ'ଣ? ମାନେ ଡ୍ରାଫ୍ଟିଂ କମିଟି ହେଉଛି ଯେଉଁ ଆମ ସମ୍ବିଧାନ ଯେଉଁ କମିଟି ଲେଖିଥିଲେ, ଡ୍ରାଫ୍ଟ କରିଥିଲେ, ସେମାନଙ୍କୁ ନେଇକି ଡ୍ରାଫ୍ଟିଂ କମିଟି ତିଆରି ହେଇଥିଲା ଏବଂ ତାର ହେଡ଼୍ କିଏ ଥିଲେ ନା ଆମର ଡକ୍ଟର ବି ଆର୍ ଆମ୍ବେଦକର। ଠିକ୍, ଯାହାକୁ କି ଆମେ ଫାଦର ଅଫ୍ କନଷ୍ଟିଟ୍ୟୁସନ୍ ବୋଲି ଆମେ କହିଥାଉ। ଠିକ୍ ଅଛି, ସେଇ କମିଟିର ଜଣେ ମେମ୍ବର ବା ତା ସହିତ ଆସୋସିଏଟ୍ ହେଇକି ଥିଲେ ଓଡ଼ିଶାର ଗୋଟିଏ ମାତ୍ର CM ବା ଫାର୍ଷ୍ଟ CM Vishwanath Das. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Mandira Dam is situated over which river? Mandira dam ଆପଣଙ୍କର ଓଡ଼ିଶାର କେଉଁ ରିଭର ଉପରେ ଅବସ୍ଥିତ? ଅପସନ୍ ଏ ଶଙ୍ଖ ରିଭର, ବି ମହାନଦୀ, ସି ସୁବର୍ଣ୍ଣରେଖା ନା ଡି ବ୍ରାହ୍ମଣୀ। ତ ଏହାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ଶଙ୍ଖ ରିଭର। ଶଙ୍ଖ ରିଭର ଉପରେ ମନ୍ଦିରା ଡ୍ୟାମ୍ଟି ତିଆରି କରାଯାଇଛି। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା।
ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? How many biosphere reserve are there in Odisha? ଓଡ଼ିଶାରେ ଆପଣଙ୍କ କେତେ ଟୋଟାଲ୍ ବାୟୋସ୍ଫିୟର ରିଜର୍ଭ ଅଛି? ତ ଓଡ଼ିଶା ଟୋଟାଲ୍ ଆପଣଙ୍କର ମାତ୍ର ଗୋଟିଏ ବାୟୋସ୍ଫିୟର ରିଜର୍ଭ ଅଛି, ଯାହାର କି ନାଁ ହେଉଛି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ଶିମିଳିପାଳ ହେଉଛି ଓଡ଼ିଶାର ଏକମାତ୍ର ବାୟୋସ୍ଫିୟର ରିଜର୍ଭ, ଯାହାକୁ କି 1996ରେ, ଠିକ୍ ଅଛି, 1996ରେ ତାକୁ ମାନ୍ୟତା ମିଳିଥିଲା ଶିମିଳିପାଳକୁ ଓଡ଼ିଶାର ବାୟୋସ୍ଫିୟର ରିଜର୍ଭ ହିସାବରେ। ମେ 25, 1996 ମେ 25ରେ ଓଡ଼ିଶାର ଶିମିଳିପାଳକୁ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମିଳିଥିଲା। ଠିକ୍ ଅଛି। ମୁଁ ଆଉ ଗୋଟେ ମଧ୍ୟ ମହେନ୍ଦ୍ରଗିରିକୁ ମଧ୍ୟ ଗୋଟେ ବାୟୋସ୍ଫିୟର ରିଜର୍ଭ ହିସାବରେ ମାନ୍ୟତା ମିଳିବ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭାଲ୍ ଦେଇଛି, କିନ୍ତୁ ତା ବିଷୟରେ ବି କିଛି ଫିକ୍ସ ହେଇନି। କିନ୍ତୁ ବାୟୋସ୍ଫିୟର ରିଜର୍ଭ ହେଉଛି ଓଡ଼ିଶାରେ ମାତ୍ର ଗୋଟିଏ। ଠିକ୍ ଅଛି। ଏବଂ ଏଇଟା ହେଉଛି ଶିମିଳିପାଳ ଏବଂ ଶିମିଳିପାଳକୁ 1996 ମେ 25ରେ ଆକୁ ମାନ୍ୟତା ମିଳିଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା କ'ଣ ଦେଇଛି ଆମର। ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି, Which is the first port of Odisha? Which is the first port of Odisha? ଓଡ଼ିଶାର ପ୍ରଥମ ବନ୍ଦର କେଉଁଟା? ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, ପାରାଦୀପ ବନ୍ଦର। ପାରାଦୀପ ହେଉଛି ଓଡ଼ିଶାର ଫାର୍ଷ୍ଟ ପୋର୍ଟ, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା 18 ଏପ୍ରିଲ 1966ରେ। 18 ଏପ୍ରିଲ 1966ରେ ଏହାର ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏଇଟା ହେଉଛି ଇଣ୍ଡିଆ ଓଡ଼ିଶାର ପ୍ରଥମ ପୋର୍ଟ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was responsible for the effective implementation of Sarva Shiksha Abhiyan in Odisha? Sarva Shiksha Abhiyan ଓଡ଼ିଶାରେ ଯେଉଁ ଇମ୍ପ୍ଲିମେଣ୍ଟ ହେଇଥିଲା, ତା ପାଇଁ କିଏ ଦାୟୀ ଥିଲା? Who was responsible for that? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ, ଓପେପା। ଓପେପା ୟାର ରାଇଟ୍ ଆନ୍ସର୍ ହେବ। ପ୍ରଥମତଃ ୟାର ନାଁ ଓସେପା ଥିଲା, କିନ୍ତୁ ପରବର୍ତ୍ତୀ ଟାଇମ୍ରେ ୟାର ନାଁକୁ ଚେଞ୍ଜ କରାଯାଇକି ଓପେପା କରାଗଲା। ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଓପେପାର ଫୁଲ୍ ଫର୍ମ କ'ଣ ଥିଲା। ଓପେପାର ଫୁଲ୍ ଫର୍ମ କ'ଣ ଥିଲା? ଏଇଟା ମଧ୍ୟ ମୁଁ ବହୁତ ବାର ଡିସ୍କସନ୍ କରିଛି। ଓପେପାର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି। ଓପେପାର ଫୁଲ୍ ଫର୍ମ କ'ଣ, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Odisha State Maritime Museum located at which place? Odisha State Maritime Museum କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ ଏ କଟକ, ବି ଭୁବନେଶ୍ୱର, ସି ବ୍ରହ୍ମପୁର ନା ଡି ରାଉରକେଲା। ତ ଓଡ଼ିଶା ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମ୍ ଆମର ଓଡ଼ିଶାର କଟକରେ ଅବସ୍ଥିତ। ଠିକ୍ ଅଛି। ଓଡ଼ିଶାରେ କଟକରେ ଅଛି ଓଡ଼ିଶା ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First Odia to win Kendriya Sahitya Akademi Award. ପ୍ରଥମ ଓଡ଼ିଆ କିଏ ଯାହାକୁ ଏ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଛି? ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଯାହାକୁ କି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଛି ଏବଂ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିବା ସହିତ ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଯାହାକୁ କି ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ମିଳିଛି। ଆକୁ ମଧ୍ୟ ମନେ ରଖିବା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which one of the following is the first Odia novel? ପ୍ରଥମ ଓଡ଼ିଆ ନୋବେଲ କେଉଁଟା? ଅପସନ୍ ଏ ପଦ୍ମମାଳୀ, ବି ଜାଗରଣ, ସି ଉତ୍କଳ ଦୀପିକା ନା ଡି ନନ୍ ଅଫ୍ this. ତ ପ୍ରଥମ ଓଡ଼ିଆ ନୋବେଲ ହେଉଛି ଅପସନ୍ ଏ ପଦ୍ମମାଳୀ। ଠିକ୍ ଅଛି। ପଦ୍ମମାଳୀ ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ନୋବେଲ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is known as the Mother Teresa of Odisha? କିଏ ଆମର ଓଡ଼ିଶାର ମଦର ଟେରେସା ଭାବରେ ଆମେ ତାକୁ ସମ୍ବୋଧନ କରିଥାଉ? ଅପସନ୍ ଏ ରମାଦେବୀ, ବି ସାରଳା ଦେବୀ, ସି ମାଳତୀ ଦେବୀ ନା ଡି ନନ୍ଦିନୀ ଶତପଥୀ। ତ ମଦର ଟେରେସା ଭାବରେ ଆମେ ଅପସନ୍ ଏ ରମାଦେବୀକୁ ସମ୍ବୋଧନ କରିଥାଉ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is known as the Peace Pagoda of Odisha? ଓଡ଼ିଶାର ପିସ୍ ପାଗୋଡ଼ା ବୋଲି ଆମେ କାହାକୁ ଜାଣିଥାଉ ବା କେଉଁ ପ୍ଲେସ୍କୁ ଆମେ ପିସ୍ ପାଗୋଡ଼ା ବୋଲି କହିଥାଉ? ଅପସନ୍ ବି ଧଉଳିଗିରିକୁ। ଠିକ୍ ଅଛି। ଧଉଳିଗିରିକୁ ଆମେ ପିସ୍ ପାଗୋଡ଼ା ବୋଲି କହିଥାଉ ଏବଂ ବ୍ଲାକ୍ ପାଗୋଡ଼ା ବୋଲି ଆମେ କାହାକୁ କହିଥାଉ ନା କୋଣାର୍କକୁ କହିଥାଉ ଏବଂ ହ୍ୱାଇଟ୍ ପାଗୋଡ଼ା ବୋଲି ଆମେ କହିଥାଉ ଜଗନ୍ନାଥ ମନ୍ଦିରକୁ। ଠିକ୍ ଅଛି। ପୁରୀର ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ଏବଂ କୋଣାର୍କର ସନ୍ ଟେମ୍ପଲକୁ ବ୍ଲାକ୍ ପାଗୋଡ଼ା ବୋଲି ଆମେ କହିଥାଉ ଏବଂ ପିସ୍ ପାଗୋଡ଼ା ବୋଲି ଆମେ ଧଉଳିଗିରିକୁ କହିଥାଉ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the last ruler of Odisha? ଓଡ଼ିଶାର ଶେଷ ରୁଲର କିଏ ଥିଲେ? ଅପସନ୍ ଏ ମୁକୁନ୍ଦ ଦେବ, ବି ଚୋଡ଼ଗଙ୍ଗ ଦେବ, ସି ନାରାୟଣ ଦେବ ନା ଡି ଅଶୋକା। ତ ଓଡ଼ିଶାର ଲାଷ୍ଟ ରୁଲର ଥିଲେ ଅପସନ୍ ଏ ମୁକୁନ୍ଦ ଦେବ। ଠିକ୍ ଅଛି। Next question, Panchayati Raj system was introduced in Odisha in which year? Panchayati Raj system ଆମର ଓଡ଼ିଶାରେ କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, କେଉଁ ଇୟର୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, 1961। 1961ରେ ଓଡ଼ିଶାରେ ପଞ୍ଚାୟତରାଜ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ ଅଲ୍ ଓଭର ଇଣ୍ଡିଆରେ 1959ରେ, 1959 ଅକ୍ଟୋବର 2ରେ ରାଜସ୍ଥାନର ନାଗର ନାମକ ସ୍ଥାନରେ ପ୍ରଥମ ଥର ପାଇଁ କ'ଣ ହେଇଥିଲା ନା ପଞ୍ଚାୟତରାଜ ସିଷ୍ଟମକୁ ଲାଗୁ କରାଯାଇଥିଲା। ମନେ ରଖିବେ, 1959 ଅକ୍ଟୋବର 2 ତାରିଖ ଦିନ ରାଜସ୍ଥାନ ଷ୍ଟେଟ୍ର ନାଗର ନାମକ ସ୍ଥାନରେ ବା ନାଗର ନାମକ ଜିଲ୍ଲାରେ ପଞ୍ଚାୟତରାଜ ସିଷ୍ଟମକୁ ଲାଗୁ କରାଯାଇଥିଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Two tier Panchayat system was introduced by, ଦୁଇ ଟାୟାର ବିଶିଷ୍ଟ ପଞ୍ଚାୟତରାଜ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Option A Ashok Mehta Committee, B Rai Bahadur Committee, C both A and B ନା ଡି ନନ୍ ଅଫ୍ this. ତ two tier panchayat system was introduced by Ashok Mehta Committee. Ashok Mehta Committee ଦ୍ୱାରା ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ କିନ୍ତୁ ସେଟାକୁ କାର୍ଯ୍ୟକାରୀ ଆମର କରାଯାଇନଥିଲା। ଆମର ଏବେ ଯେଉଁ ପଞ୍ଚାୟତରାଜ ସିଷ୍ଟମ୍ ଚାଲିଛି, ସେଟା ହେଉଛି ଥ୍ରୀ ଟାୟାର ସିଷ୍ଟମ୍। ଠିକ୍ ଅଛି, ଥ୍ରୀ ଟାୟାର ବିଶିଷ୍ଟ ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା କାହା ଦ୍ୱାରା? ଥ୍ରୀ ଟାୟାର ପଞ୍ଚାୟତରାଜ ସିଷ୍ଟମ୍ କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ବଲବନ୍ତ ରାୟ ମେହତା କମିଟି ଦ୍ୱାରା। ଠିକ୍ ଅଛି, ଥ୍ରୀ ଟାୟାର ପଞ୍ଚାୟତରାଜ ସିଷ୍ଟମଟି ବଲବନ୍ତ ରାୟ ମେହତା କମିଟି ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ମନେ ରଖିବେ। ପରବର୍ତ୍ତୀ question, which caves of Odisha is called a limestone cave? କେଉଁ କେଭ୍କୁ ବା କେଉଁ ଗୁମ୍ଫାକୁ ଓଡ଼ିଶାର ଲାଇମଷ୍ଟୋନ୍ କେଭ୍ ବୋଲି ଆମେ କହିଥାଉ? Option A Gupteswar cave, B Mukteswar cave, C Ellora cave ନା ଡି ଖଣ୍ଡଗିରି କେଭ୍। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ଗୁପ୍ତେଶ୍ୱର କେଭ୍, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Sambalpur was annexed by the British government by the policy of, ଠିକ୍ ଅଛି, ସମ୍ବଲପୁର ଯେମିତି ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ, ସମ୍ବଲପୁରକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କାହାର ପଲିସି ଦ୍ୱାରା ନିଜ ଅଧିକାର ନେଇଥିଲେ ନା ଅପସନ୍ ଏ ଏହାର ରାଇଟ୍ ଆନ୍ସର୍, ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ। ଆକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଲର୍ଡ଼ ଡେଲହାଉସି। ଆମେ ଲର୍ଡ଼ ଡେଲହାଉସି ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ଏହି ଯେଉଁ ପଲିସି ଦ୍ୱାରା ସମ୍ବଲପୁରକୁ ନିଜ ଅଧିକାରରେ ନେଇଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Odisha became a part of the British Empire during the reign of. ଓଡ଼ିଶା British empire ଗୋଟେ ପାର୍ଟ ହେଇଯାଇଥିଲା କାହାର ଶାସନ କାଳରେ ବା କାହାର ରିଜିଅନ୍ରେ Odisha became a part of the British Empire? ତ ଏହାର ରାଇଟ୍ ଆନ୍ସର୍ କ'ଣ? Option C of right answer, Lord Wellesley. Lord ୱେଲ୍ସଲିଙ୍କ region ବେଳେ ବା ତାଙ୍କର ଶାସନ ବେଳେ, ତାଙ୍କର କାର୍ଯ୍ୟକାଳ ବେଳେ ହିଁ Odisha became a part of British Empire. ଠିକ୍ ଅଛି, next question, who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ରୁଲର କିଏ ଥିଲେ? ଅପସନ୍ ଏ ସୁଲେମାନ କରାଣୀ, ବି ସୁବିମାନ କରାଣୀ ନା ସି ରାଜିଆ ସୁଲତାନ। ତ ଏର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ସୁବିମାନ କରାଣୀ। ଠିକ୍ ଅଛି, ଏବଂ ପ୍ରଥମ ମୁସଲିମ ଫିମେଲ୍ ମୁସଲିମ ରୁଲର କିଏ ଥିଲେ ନା ରାଜିଆ ସୁଲତାନ, ଇଣ୍ଡିଆର, ମନେ ରଖିବେ। ଠିକ୍ ଅଛି, ପରବର୍ତ୍ତୀ question, who built the Cuttack city? Cuttack ସିଟିକୁ କିଏ ତିଆରି କରିଥିଲେ? Option A Nripakeshwari, B Chodaganga Deva, C Sultan of Bengal ନା D none of the above. ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ନୃପକେଶରୀ। ଠିକ୍ ଅଛି, ପରବର୍ତ୍ତୀ question, first woman to receive Arjuna Award. ପ୍ରଥମ ମହିଳା ଓଡ଼ିଶା ଯାହାଙ୍କୁ କି ଅର୍ଜୁନ ଆୱାର୍ଡ଼ ମିଳିଥିଲା। ଅପସନ୍ ଏ ମିନତୀ ମହାପାତ୍ର, ବି ବର୍ଣ୍ଣାଳୀ ମହାନ୍ତି, ସି ଦୀପିକା ମହାନ୍ତି ନା ଡି ବନମାଳୀ ମହାନ୍ତି। ତ first woman to receive Arjuna Award ସେ ହେଉଛନ୍ତି ଅପସନ୍ ଏ ମିନତୀ ମହାପାତ୍ର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। When did the capital of Odisha situated from Bhubaneswar to Cuttack? ଠିକ୍ ଅଛି, ତ when did the capital of Odisha from Bhubaneswar to Cuttack? ତ when did the capital of Odisha situated from Cuttack to Bhubaneswar? Bhubaneswar Cuttack ହେଇଅଛି, କିନ୍ତୁ ଏଇଟା ହେବ କଟକ ଟୁ ଭୁବନେଶ୍ୱର। ମାନେ କେଉଁ ଦିନ ଓଡ଼ିଶାର ଯେଉଁ କ୍ୟାପିଟାଲ ଅଛି ସେଟା କଟକରୁ ଭୁବନେଶ୍ୱରକୁ ଚେଞ୍ଜ ହେଇଯାଇଥିଲା? ମାନେ ପ୍ରଥମେ ଆମର କଟକ ଥିଲା, ବର୍ତ୍ତମାନ ଭୁବନେଶ୍ୱର ଅଛି। ତ ସେ କ୍ୟାପିଟାଲଟା ଆମର କେବେ ଚେଞ୍ଜ ହେଇଥିଲା, ତାର ଡେଟ୍ ଆପଣଙ୍କୁ କ୍ୱେଶ୍ଚିନ୍ରେ ପଚାରୁଛି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, 19 ଅଗଷ୍ଟ 1949। 19 ଅଗଷ୍ଟ 1949 ମସିହାରେ ଓଡ଼ିଶାର କ୍ୟାପିଟାଲ କଟକରୁ ଭୁବନେଶ୍ୱରକୁ ସିଫ୍ଟ ହେଇଯାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ଏବଂ ଲାଷ୍ଟ କ୍ୱେଶ୍ଚନ୍ ଆଜିର, what is the rank of Odisha in coal production? Coal ପ୍ରଡକ୍ସନ୍ରେ ଓଡ଼ିଶାର ର୍ୟାଙ୍କ କେତେ? କୋଲ୍ ପ୍ରଡକ୍ସନ୍ରେ ଓଡ଼ିଶାର ର୍ୟାଙ୍କ କେତେ ଆପଣଙ୍କୁ କ୍ୱେଶ୍ଚନ୍ରେ ପଚାରିଛି। ତ କୋଲ୍ ପ୍ରଡକ୍ସନ୍ ଓଡ଼ିଶାର ର୍ୟାଙ୍କ ହେଉଛି option B, second rank in all over the India. ଠିକ୍ ଅଛି, ଏବଂ ପ୍ରଥମରେ କିଏ ଅଛି? ପ୍ରଥମରେ ଅଛି ଝାଡ଼ଖଣ୍ଡ ଷ୍ଟେଟ୍। ଝାଡ଼ଖଣ୍ଡ ଷ୍ଟେଟ୍ ହେଉଛି କୋଲ୍ ପ୍ରଡକ୍ସନ୍ରେ ପୁରା ଭାରତବର୍ଷରେ ପ୍ରଥମ ସ୍ଥାନରେ ଅଛି ଏବଂ ଓଡ଼ିଶା ଅଛି ସେକେଣ୍ଡରେ in the production of coal. ଠିକ୍ ଅଛି, ତ ଏ ଥିଲା ଆପଣଙ୍କର ଟପ୍ 25 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପୂର୍ବରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୋ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗୁଛି କି ନା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏଇଭଳି ଅଧିକରୁ ଅଧିକ କ୍ଲାସ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଏବଂ ଏହି କ୍ଲାସ୍ କମ୍ପ୍ଲିଟ୍ ପୂର୍ବେ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍କୁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ତ ପୁଣି ଥରେ ମିଶା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଓଡ଼ିଶା ଜିକେର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।